ଅନମୋଲ ଅଙ୍କିତା କଳାହାଣ୍ଡିର ଝିଅ, ଯିଏ ଦିଲ୍ଲୀ ଲୋକସଭା ସଂସଦରେ ଭବନରେ ସେ ତାଙ୍କ ଭାଷଣରୁ ଚର୍ଚ୍ଚାରେ ରହିଛନ୍ତି। ଆଜି କଳାହାଣ୍ଡିକୁ ପହଞ୍ଚିଛନ୍ତି। ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମଧ୍ୟ ଆସିଛି। ତେବେ ଆସନ୍ତୁ ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ କେମିତି ଥିଲା ସେଇ ଅଭିଭାଷଣ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛୁ। ଆପଣ କଳାହାଣ୍ଡିରୁ ଗଲେ ଦିଲ୍ଲୀ ଲୋକସଭା ଭବନରେ, ଆପଣଙ୍କର ସଂସଦ ଭବନରେ ଭାଷଣ ଦେଲେ, କିଭଳି ଥିଲା ସେଇ ସ୍ଥିତି? ଆଉ ପ୍ରଥମ ଥର ପାଇଁ ଯେଉଁ କଳାହାଣ୍ଡିରୁ ସଂସଦ ଭବନକୁ ଯାଇଥିଲେ, କ'ଣ ଅନୁଭୂତି ଥିଲା?
ମୋତେ ବହୁତ ବେଶୀ ଗର୍ବିତ ମନେ ହୋଇଥିଲା, ବଟ୍ ତା ଆଗରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଯେଉଁମାନେ ମୋତେ ଏଇ ଜର୍ଣ୍ଣିରେ ମୋର ସପୋର୍ଟ କରିଥିଲେ। ଯଦି ସେମାନେ ନଥାନ୍ତେ ଏଇ ଜର୍ଣ୍ଣିରେ, ତାହେଲେ ମୁଁ ଏଇ ଗୋଲ୍ଟା କେବେ ବୋଧେ ଆଚିଭ୍ କରିପାରିନଥାନ୍ତି। So this is like a dream come true, ଆଉ ଏଇଟା ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ। ତ ମୁଁ ସମସ୍ତଙ୍କୁ ଗ୍ରେଟଫୁଲ୍ ଯେଉଁମାନେ ମୋତେ ହେଲ୍ପ କଲେ। ଆଉ ସେଇଠି ଯାଇକି ମୋତେ ବହୁତ କିଛି ଜିନିଷ ଜଣାପଡ଼ିଲା, ମୋଷ୍ଟ ଇମ୍ପର୍ଟାଣ୍ଟଲି କି ଆମ ଗଭର୍ଣ୍ଣମେଣ୍ଟ ୟୁଥ୍କୁ କେତେ ବେଶୀ ସପୋର୍ଟ କରୁଛି, ତାଙ୍କ ଏକ୍ସପୋଜର୍କୁ ସେ କେତେ ବେଶୀ ଇମ୍ପର୍ଟାନ୍ସ ଦେଉଛି। ଆଉ ସେଇଠି ଯାଇକି ପାର୍ଲିଆମେଣ୍ଟ ଭିତରକୁ ଯାଇକି ସବୁକିଛି ଦେଖିବାର ଏକ୍ସପିରିଏନ୍ସ, ତ ସେଇଟା କମ୍ପ୍ଲିଟଲି ନ୍ୟୁ ଥିଲା ଆଉ ବହୁତ ଥ୍ରିଲିଂ ଥିଲା। ତ ସେଇଠିକାର ସବୁ ଜିନିଷ ଦେଖିକି ନିଜ ଭିତରେ ଗୋଟେ ଏନକରେଜମେଣ୍ଟ ଆସିଲା କି ମୁଁ ବି ମୋ ଦେଶ ପାଇଁ ଆଉ ମୁଁ ମୋ ପିପଲ୍ମାନଙ୍କ ପାଇଁ କିଛି କରିପାରିବି। ତ ୟେସ୍, ସେଇଟା ମୋତେ ବହୁତ ବେଶୀ ଏନକରେଜ୍ କରିଥିଲା ଆଉ ମୋର ସେଲ୍ଫ କନଫିଡେନ୍ସକୁ ବି ବୁଷ୍ଟ କରିଥିଲା।
ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଏଇଠି ଛାତ୍ରମାନେ ଛାତ୍ରୀମାନେ ପାଠ ପଢ଼ୁଛନ୍ତି, କିନ୍ତୁ ସେଇ ସଂସଦ ଭବନକୁ ଯାଇ ଯେଉଁଭଳି ଭାବରେ ଆପଣଙ୍କର ଏକ୍ସପ୍ରେସନ୍ ଥିଲା, ସେଠି ସମସ୍ତଙ୍କୁ ଆନ୍ଦୋଳିତ କରିଥିଲେ ଭାଷଣରେ, ତ କ'ଣ କେତେ ଦିନଠୁ ଆପଣ ପ୍ରିପେୟାର ହେଇଥିଲେ ଏଇ ଯେଉଁ ଅଭିଭାଷଣ ପାଇଁ?
ଆକ୍ଚୁଆଲି ଏଇଟା ଗୋଟେ ଓପନ୍ କମ୍ପିଟିସନ୍ ଥିଲା, organised by Ministry of Youth Affairs, ଆଉ ୟାକୁ କଣ୍ଡକ୍ଟ କରୁଥିଲା ନେହେରୁ ଯୁବା କେନ୍ଦ୍ର ସଂଗଠନ। ତ ଫର୍ଷ୍ଟ ୟାକୁ କଣ୍ଡକ୍ଟ କଲା ଡିଷ୍ଟ୍ରିକ୍ଟ ଲେଭେଲରେ ନେହେରୁ ଯୁବା କେନ୍ଦ୍ର ସଂଗଠନ ଅଫ୍ କଳାହାଣ୍ଡି। ଆକ୍ଚୁଆଲି ଏଇଠିକାର ଲୋକମାନେ ଟିକେ ବେଶୀ ଅପଡେଟେଡ଼ ରୁହନ୍ତିନି ଅର୍ କନେକ୍ଟେଡ଼ ରୁହନ୍ତିନି ନେହେରୁ ଯୁବା କେନ୍ଦ୍ର ସଂଗଠନ ସାଙ୍ଗରେ, ବଟ୍ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଯିଏକି ସମସ୍ତଙ୍କଠୁ ବେଶୀ ଏକ୍ସପୋଜର୍ ଆପଣଙ୍କୁ ଦେଇପାରିବ ଆଜ୍ ୟୁଥ୍। ତ ଏଇଟା ଫର୍ଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଥିଲା। ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ଷ୍ଟାଣ୍ଡ ଆଉଟ୍ କଲି ଆଜ୍ ଫର୍ଷ୍ଟ, ଦେନ୍ ଷ୍ଟେଟ୍ ଲେଭେଲରେ I stood out as first, and then ତାପରେ କମ୍ପିଟ୍ ହେଇଥିଲା ସବୁଯାକ ଷ୍ଟେଟ୍ସମାନଙ୍କ ମଧ୍ୟରେ, ଆଉ 29ଟା ଷ୍ଟେଟ୍ସମାନଙ୍କ ମଧ୍ୟରୁ ସାତ ଜଣଙ୍କୁ ସ୍ପିକର ସିଲେକ୍ଟ କରାହେଇଥିଲା, ଆଉ ମୁଁ ମଧ୍ୟ ସିଲେକ୍ଟ ହୋଇଥିଲି ଆମର ନିଜ ଷ୍ଟେଟ୍ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ପାର୍ଲାମେଣ୍ଟରେ।
ଯେତେବେଳେ ଦେଖୁଥିଲୁ ଆପଣଙ୍କର ଅନେକ ଗୁଡ଼ିଏ ସାର୍ଟିଫିକେଟ୍ ପାଇଛନ୍ତି, ବିଭିନ୍ନ ସଂଗଠନ ବିଭିନ୍ନ ଅନୁଷ୍ଠାନରୁ ପାଇଛନ୍ତି, କେନ୍ଦ୍ର ସରକାରଙ୍କର ଯେଉଁ ଯୁବ ମନ୍ତ୍ରଣାଳୟ ପକ୍ଷରୁ ପାଇଛନ୍ତି, ତ ଏଇ ଯେଉଁ ଏକ୍ସପିରିଏନ୍ସ ଆପଣ କେତେ ଦିନଠୁ ଏଇଠୁ ଆରମ୍ଭ କରିଥିଲେ କି ଛୋଟବେଳରୁ ନା ଆଉ କେତେ ଦିନ ପରେ?
ଆକ୍ଚୁଆଲି ମୁଁ ଟିକେ ଫର୍ଷ୍ଟ ରିଲେକ୍ଟେଣ୍ଟ ଥିଲି ଟୁ ପାର୍ଟିସିପେଟ୍ସ ଇନ୍ ଡିବେଟ୍। ମୋତେ ବି ଆଗରୁ ପ୍ରୋବ୍ଲେମ୍ ହେଉଥିଲା, ଏମିତି ନୁହଁ କି ମୁଁ ସବୁବେଳେ ହିଁ ଏତେ କନଫିଡେନ୍ସ ସାଙ୍ଗେ କହିପାରୁଥିଲି। ଫର୍ଷ୍ଟ ମୋର ମନେ ଅଛି, ମୁଁ କ୍ଲାସ୍ ସେଭେନ୍ଥରେ ଥିଲି ଯେତେବେଳେ କଳାହାଣ୍ଡି ଉତ୍ସବରେ ମୋତେ ଫର୍ଷ୍ଟ ପ୍ରାଇଜ୍ ମିଳିଥିଲା ଡିବେଟ୍ରେ। ସେଇଠୁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି। ତାପରେ ଧୀରେ ଧୀରେ କରିକି ସବୁ ଅଲଗା ଅଲଗା ସ୍କୋପ୍ ମୋତେ ମିଳିଲା, ଯେମିତିକି ଏବେ ମୋର Inter University Competitions of Odisha, ଯେଉଁଟାକି ଫର୍ଷ୍ଟ ଟାଇମ୍ ଲାଗି ହେଇଥିଲା ୟୁନିଭର୍ସିଟି ଲେଭେଲର ଛୁଆମାନଙ୍କ ଲାଗି, ତ ସେଇଠି ମୋତେ ଗଭର୍ଣ୍ଣର ସରରୁ ମତଲବ ପ୍ରାଇଜ୍ ମିଳିଥିଲା ଆଉ କ୍ୟାଶ୍ ଆୱାର୍ଡ଼ ବି ମିଳିଥିଲା। I stood first in just a minute. ଆହୁରି ବି ୱେଷ୍ଟ ବେଙ୍ଗଲରେ ବି ମୁଁ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି, ଆମ ଷ୍ଟେଟ୍କୁ ଇନ୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ। ତ ଏମିତି ହେଇକି ବହୁତ ସାରା ଜାଗାରେ ଯେତେ ବି ସବୁ ଗଭର୍ଣ୍ଣମେଣ୍ଟମାନଙ୍କର ହୁଏ କମ୍ପିଟିସନ୍, ସେଇଥିରେ ମୁଁ ପାର୍ଟିସିପେଟ୍ କରେ। ସୋ ପାର୍ଟିସିପେସନ୍ is important. ତ ମୋର ବି ସେଲ୍ଫ କନଫିଡେନ୍ସ ସବୁ ଜାଗାରେ ପାର୍ଟିସିପେଟ୍ କରିବାରୁ ହିଁ ବଢ଼ିଛି। ଏମିତି ନୁହଁ କି ମୁଁ ସବୁବେଳେ ପ୍ରାଇଜ୍ ପାଏ, ଫେଲୁଅର୍ସ ହୁଏ, but failures are the pillars to success. ତ ସେଥିଲାଗି ସମସ୍ତଙ୍କୁ ସବୁବେଳେ 100% ଦେଇକି ଟ୍ରାଏ କରୁଥିବା କଥା।
ନିଶ୍ଚିତ ଭାବରେ ଯେଉଁ ଆଜି ସଂସଦ ଭବନରେ ଯେଉଁ ତାଙ୍କର ଭାଷଣକୁ ନେଇ ଚର୍ଚ୍ଚା ଥିଲେ ଅନମୋଲ ଅଙ୍କିତା, ତ ଆଜି ସାରା ଦେଶରେ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏବଂ ଓଡ଼ିଶା ପାଇଁ ଗର୍ବ, କଳାହାଣ୍ଡି ପାଇଁ ଗର୍ବ। ଦିନ ଥିଲା କଳାହାଣ୍ଡିର ଯେଉଁ ଚିତ୍ର ଅଲଗା ଥିଲା, କିନ୍ତୁ ଏଇଠିକାର ଯେଉଁ ଆଜିକାର ଛାତ୍ରଛାତ୍ରୀମାନେ ଆଜି ଦିଲ୍ଲୀ ଦରବାରରେ ମଧ୍ୟ ଚମକାଇ ଦେଇଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ରାଜକୁମାର ସିଂ ଦେଓ।